କିର୍ମିରା କଲେଜରେ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ପକ୍ଷରୁ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ସଚେତନତା କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ କଲେଜଗୁଡ଼ିକରେ ଆୟୋଜିତ କରାଯାଉଛି। ଏହି ପରିପ୍ରେକ୍ଷୀରେ କିର୍ମିରା ଏସ୍ଏମ୍ପି ଡିଗ୍ରୀ କଲେଜ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ରଙ୍ଗୋଲି, ଗଳ୍ପ କଥନ, କବିତା ପଠନ, ନାଚ, ଗୀତ ଓ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜ ଦକ୍ଷତା ପ୍ରଦର୍ଶନ କରିବା ସହ ପ୍ଲାଷ୍ଟିକ୍ ମୁକ୍ତ, ବାଲ୍ୟ ବିବାହ ମୁକ୍ତ, ବେଟି ବଚାଓ ବେଟି ପଢ଼ାଓ ଓ ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ ସଚେତନ ରାଲି ବିଭିନ୍ନ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଶୀର୍ଷକ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ନୋଡାଲ ଅଧିକାରୀ ଅଧ୍ୟାପିକା ଯଶୋବନ୍ତୀ ଗୁରୁ, ଅଧ୍ୟାପକ ଆର୍ତ୍ତତ୍ରାଣ ପ୍ରଧାନ, ଡାକ୍ତର ବିବେକାନନ୍ଦ ବେହେରା, କର୍ପୂର ରାଉତ, ଖେଳ ଶିକ୍ଷକ ତରଣୀସେନ ଅମାତ, ଅଧ୍ୟାପିକା ଜୟନ୍ତୀ କିଷାନ, ଯୋଗେଶ୍ୱରୀ ସୁନାନୀ ସହିତ ବହୁ କର୍ମଚାରୀମାନେ ସହଯୋଗ।